ହୋଟେଲ ମେନୁରେ ପୂର୍ବରୁ ଆଇଟମ୍ ଯାହା ଥିଲା, ଏବେ ବି ସେଇ ସମାନ ଆଇଟମ୍ ରହିଛି। ହେଲେ ଆଉ ଟମାଟୋ ପଡୁନି। ବିନା ଟମାଟୋରେ ତିଆରି ହେଉଛି ରାଉଣ୍ଡ ମିଲ୍ ଥାଳି। ବିନା ଟମାଟୋରେ ଡାଲି, ଟମାଟୋ ବିନା ତରକାରୀ, ଭଜା ସବୁକିଛି। ଏପରିକି ଗ୍ରୀନ୍ ସାଲାଡ ଓ ରାଇତାରେ ବି ଆଉ ଦେଖିବାକୁ ମିଳୁନି ନାଲି ବିଲାତିକୁ। ତଥାପି ପରିବା ଦର ବୃଦ୍ଧିକୁ ଦେଖି ମହଙ୍ଗା ହୋଇଛି ଥାଳି। ଦର ପାଖାପାଖି 20ରୁ 30 ଟଙ୍କା ବଢ଼ିଛି। ଖାଲି ରାଜଧାନୀ ନୁହେଁ, ରାଜ୍ୟ ସାରା ହୋଟେଲରେ ସ୍ଥିତି ସମାନ। ସବୁଠି ପ୍ରାୟ ମିଲ୍ସ ରେଟ୍ ବଢ଼ିଛି। କ୍ୱାଲିଟିରେ କମ୍ପ୍ରମାଇଜ ନ କରି ରେଟ୍ ବଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। କ୍ଷତି ହେଲେ ବି କରିବେ କ'ଣ? ମେନୁରେ ଥରେ ରେଟ୍ ଲେଖା ହେଲେ ତାକୁ ବଦଳାଇବା ମୁସ୍କିଲ। ତେଣୁ ବିନା ଟମାଟୋ ନଚେତ୍ ଅଳ୍ପ ଟମାଟୋରେ ତିଆରି ହେଉଛି ଖାଦ୍ୟ।
ଯେଉଁ ମିଲ୍ଟା ନେଉଥିଲେ ଆପଣ ଭେଜ୍ ଥାଳି 70 ଟଙ୍କା, ଆଜି କାହିଁ 90 ଟଙ୍କା ନେଲେ? ସେ କହିଲେ, ଭାଇ, ଆମେ ବି କ'ଣ କରିବୁ, ମାର୍କେଟ ରେଟ୍ ବି ବଢ଼ିଯାଇଛି। ଯେହେତୁ ମାର୍କେଟ ରେଟ୍ ସବୁ ଆଜିକାଲି ପନିପରିବା ସବୁ ବଢ଼ିଗଲାଣି, ଯେହେତୁ ବଢ଼ିଯାଇଛି, ଆମେ ବି ଆଉ ତାଙ୍କୁ ଆଉ କିଛି ବି କହିପାରିଲୁନୁ।
ଟମାଟୋ ଏତେ ହାଇ ରେଟ୍ ହେଇଗଲା, ଆମେ ରେଟ୍ ବଢ଼ିବାକୁ ବାଧ୍ୟ ହେଲୁ। ଯେଉଁଟା ଆମେ 80 ଟଙ୍କା ଥାଳି ନେଉଥିଲୁ, ବର୍ତ୍ତମାନ ସେଇଟାକୁ 100 ଟଙ୍କା କରିବାକୁ ବାଧ୍ୟ ହେଉଛୁ। ଟମାଟୋ ସହିତ ବିନ୍ସ, ଗାଜର, ଫୁଲକୋବି ସବୁ ରେଟ୍ ଆକାଶ ଛୁଆଁ ହେଇଛି।
ପଚା ମଚା ଜିନିଷ ନେବାର ନାହିଁ କି କୌଣସି, ଆମେ ପୁରା କ୍ୱାଲିଟି ଜିନିଷ ନେଉ। ଆଉ ରେଟ୍ ଆମର ଦେଖନ୍ତୁ, ମେନ୍ୟୁ ଥରେ ଫିକ୍ସ ହେଇଛି। ବିଲାତି ରେଟ୍ ଏବେ 100, 200, 180ରୁ 200 ହେଇଗଲାଣି। 400 ହେଲେ ବି ଆମେ ସେଇ ବିଲାତି ଦେବୁ, that two B quality ଦେବୁ। ମେନ୍ୟୁ ଆମେ ବାରମ୍ବାର ବି ଚେଞ୍ଜ କରିପାରୁନା।
ଯାହାହେଲେ ବି ଭେଜ୍ ହୋଟେଲ ହିସାବରେ ଆମେ କିଲେ ଆଉ ଦେଢ଼ କିଲୋ କମ୍ କରିଦେଉଛୁ। ଆମ ବଜେଟ୍ 5 କିଲୋ ପ୍ରତିଦିନ ଥାଏ। ଏବେ ତା ଦେହରୁ କିଲେ ଦେଢ଼ କିଲୋ କମ୍ କରି 4 କିଲୋ, 4.5 କିଲୋରେ ଆମେ ରହୁଛୁ।
ଏପଟେ ରୋଷେଇ ଶାଳରୁ ଉଭାନ ହୋଇଯାଇଛି ନାଲି ବିଲାତି। ଘରକୁ କେବେ ଟମାଟୋ ଆସିଥିଲା, ଗୃହିଣୀଙ୍କ ଆଉ ମନେ ନାହିଁ। ସେମିତି ବିନା ଟମାଟୋରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ପାଟିକୁ ଭଜା ତରକାରୀ ସ୍ୱାଦ ନ ଲାଗିଲେ ବି କରିବେ କ'ଣ? ବଜେଟ୍ ବିଗାଡ଼ି ଦେଇଛି ଏଇ ଦାମୀ ପରିବା। କାଁ ଭାଁ ଘରକୁ 250 ଟମାଟୋ ଆସିଥିଲେ ସେତକରେ 15-20 ଦିନ ପଳାଉଛି।
ଆଗରୁ 2 ଦିନେ ଥରେ ଲେଖେ ଯାଇକିରି ଟମାଟୋ ଆଣୁଥିଲୁ, କମ୍ ରେଟ୍ ହେଉଥିଲା। ଏବେ ଅଧିକା ରେଟ୍ ହେବାରୁ ଟମାଟୋ ଆଣିପାରୁନୁ କି ଟମାଟୋ ଉପରେ ବି ଆଇଟମ୍ କିଛି କରି ହେଉନି। ଆଉ ଯାହା ବି ଘରେ ରୋଷେଇ ଫୋଷେଇ କରୁଛି କି ବେସର ଫେସର ତରକାରୀ କରୁଛି, ଟମାଟୋ ଜାଗାରେ ଆମ୍ବୁଲ ପକେଇକି ଆମେ ତାକୁ ଚଳେଇ ଦଉଛୁ।
ଟମାଟୋ ରେଟ୍ ତ ବର୍ତ୍ତମାନ ଆକାଶ ଛୁଆଁ ଦର ଅଛି। ଆଉ ଆମେ 200 ଟଙ୍କା ରେଟ୍ ଅଛି, ଆମେ ଆଣିକି କେମିତି ଖାଇବୁ? ଆଉ ଆଗରୁ 100 ଟଙ୍କା ଥିଲା, ଆମେ ଆସି ଆଣିକି ଅଧ କିଲୋ ହଉ 250 ଆଣିକି ଖାଉଥିଲୁ। ବର୍ତ୍ତମାନ ତ ତରକାରୀ ତ ଟେଷ୍ଟ ହେଉନି ଟମାଟୋ ବିନା।
ଏପଟେ ଚାଷୀର ଭାଗ୍ୟ ବଦଳାଇ ଦେଇଛି ଟମାଟୋ। ରାତାରାତି କୋଟିପତି ହୋଇଛନ୍ତି ଆନ୍ଧ୍ରପ୍ରଦେଶ ଚିତୋରର ଚାଷୀ ମୁରଲୀ। ଟମାଟୋ ବିକି ରୋଜଗାର କରିଛନ୍ତି 4 କୋଟି ଟଙ୍କା। କିଛି ବର୍ଷ ହେଲା ଚାଷରେ ଲାଭ ହେଉନଥିବାରୁ ସେ ଋଣଗ୍ରସ୍ତ ହୋଇପଡ଼ିଥିଲେ। ଏଥର କିନ୍ତୁ ଟମାଟୋର ଉଚ୍ଚା ଦର ମୁରଲୀଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଇଛି। ମାତ୍ର 45 ଦିନରେ ସେ ହୋଇପାରିଛନ୍ତି କୋଟିପତି। ସେହିପରି କର୍ଣ୍ଣାଟକର ଜଣେ ଚାଷୀ ଟମାଟୋ ବିକି ଦାମୀ ଏସ୍ୟୁଭି ଗାଡ଼ି କିଣିଛନ୍ତି। ତାଙ୍କ ନାଁ ରାଜେଶ। କେବଳ ଏଇ ସିଜନରେ ସେ 800 ପେଟି ଟମାଟୋ ବିକିଛନ୍ତି, ପାଇଛନ୍ତି 40 ଲକ୍ଷ ଟଙ୍କା। ଟମାଟୋର ଏଭଳି ଉଚ୍ଚା ଦର ଲାଗି ରହିଲେ ଏଥର କୋଟିଏ ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିବା ନେଇ ସେ ଆଶାବାଦୀ। ସେହିପରି ପୁନେର ଟମାଟୋ ଚାଷୀ ଈଶ୍ୱର ତୁକାରାମ ଗାୟକର ଚଳିତ ସିଜନରେ 17,000 ପେଟି ଟମାଟୋ ବିକି 2 କୋଟି 80 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଜୟପୁରରୁ ଟି ଗୌରୀଶଙ୍କର ଓ ବାଲେଶ୍ୱରରୁ ରଶ୍ମିରଞ୍ଜନଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।